ନମସ୍କାର, ମୁଁ ଆପଣଙ୍କର ଯା କଥାରେ ନଥାଏ ବନ୍ଧବାଡ଼, ମୁଁ ଆପଣଙ୍କର ଗୁଡ଼ୁ ଗଡ଼ବଡ଼। ଆଜି ନିଆରା ମଣିଷ କାର୍ଯ୍ୟକ୍ରମରେ ଆମେ ଏମିତି ଜଣେ ଅତିଥିଙ୍କ ସାଙ୍ଗରେ ସାକ୍ଷାତକାର କରିବୁ, ସେ ଆଉ କେହି ନୁହନ୍ତି, ଓଡ଼ିଶା ଯେଉଁ ନୃତ୍ୟ ପାଇଁ ପ୍ରସିଦ୍ଧି ଲାଭ କରିଛି ସେ ନୃତ୍ୟ ହେଉଛି ଓଡ଼ିଶୀ ନୃତ୍ୟ। ସେଇ ଓଡ଼ିଶୀ ନୃତ୍ୟରକୁ ନେଇ ନିଜ ଜୀବନକୁ ଉତ୍ସର୍ଗିତ କରିଥିବା ଜଣେ ମଣିଷ, ଓଡ଼ିଶୀ ନୃତ୍ୟାଙ୍ଗନା, ଓଡ଼ିଶୀ ଗୁରୁମା ଭାବେ ପରିଚିତ।
ମୋ ନାଁ ହେଉଛି ଅନୀମା ଜେନା।
ଆପଣ ଏ ଓଡ଼ିଶୀ ନୃତ୍ୟକୁ କେତେ ବର୍ଷ ହେଲା ଆପଣେଇଲେ?
ଓଡ଼ିଶୀ ନୃତ୍ୟ ତ ମୁଁ କରୁଛି 3 ବର୍ଷରୁ, ଆକୁ ପେସା ରୂପରେ 20-25 ବର୍ଷ ହେଲାଣି ଚାଲିଛି।
ଯେତେବେଳେ ଓଡ଼ିଶୀ ନୃତ୍ୟକୁ ଆପଣେଇଲେ ବହୁତ ବାଧାବିଘ୍ନ ଆସିଥିବ।
ସେତେବେଳେ ତ ବହୁତ ଆସୁଥିଲା ବାଧାବିଘ୍ନ, କିନ୍ତୁ ବର୍ତ୍ତମାନ
କେମିତି ଆପଣ ସେ ବାଧାବିଘ୍ନକୁ ଆଡ଼େଇ ଆଜି ଏତେ ବଡ଼ ପାହାଚରେ ପହଞ୍ଚି ପାରିଲେ?
ବାଧାବିଘ୍ନକୁ ମୋ ବାପା ମା' ମୋତେ ବହୁତ ସପୋର୍ଟ କରନ୍ତି, ସେଥିପାଇଁ ଅଲଗା କିଛି ବାଧାବିଘ୍ନ ଆସିଲେ ମୋତେ କିଛି ଫରକ ପଡ଼େନି। ଯେହେତୁ ତାଙ୍କ ଇଣ୍ଟରେଷ୍ଟରୁ ମୁଁ ଶିଖିଛି ବା ତାଙ୍କର ଇଚ୍ଛା ଶକ୍ତି ବହୁତ ଅଧିକା ଥିଲା ଆମ ଝିଅ ଶିଖୁ ବୋଲି, ସେଥିପାଇଁ ସିଏ ମୋତେ ସପୋର୍ଟ କରୁଥିଲେ। ସେଥିପାଇଁ ମୋତେ ଅଲଗା କୌଣସି ଲୋକଙ୍କର କଥା କିଛି ପ୍ରଭାବ ପକାଉନଥିଲା।
ଆପଣ କେଉଁ କେଉଁ ଗୁରୁଙ୍କ ପାଖରୁ ଶିକ୍ଷା ଲାଭ କରିଛନ୍ତି?
ପ୍ରଥମତଃ ମୁଁ କଳା ବିକାଶ କେନ୍ଦ୍ରର ଆଭା ନଳିନୀ ଦିଦିଙ୍କ ପାଖରେ ଶିଖିଲି, ତାପରେ ଗୁରୁ ଅନିଲ କୁମାର ଲେଙ୍କା ତାଙ୍କ ପାଖରେ ଶିଖିଲି, ତାପରେ ପଦ୍ମଶ୍ରୀ କୁମକୁମ ମହାନ୍ତିଙ୍କ ପାଖରେ ମଧ୍ୟ ନୃତ୍ୟ ଶିକ୍ଷା କଲି।
ଏଇ ଶିକ୍ଷା ଭିତରେ ବହୁତ ବାଧାବିଘ୍ନ ଆସିଥିବ।
ବହୁତ କିଛି, ବହୁତ କିଛି ଆସିଲା। ମୁଁ ଏଠୁ ଯାଏ, ଖପୁରିଆରୁ କଳା ବିକାଶ କେନ୍ଦ୍ର ସାଇକ୍ଲିଂ କରିକିନା ଯାଏ। ବିଭିନ୍ନ ପ୍ରକାର ଲୋକଙ୍କୁ ଫେସ୍ କରିବାକୁ ପଡ଼େ, ହଇରାଣ ହେବାକୁ ପଡ଼େ। ଗୋଟେ ଝିଅ ପିଲା ଜୀବନରେ ବହୁତ କଷ୍ଟ, ଏକୁଟିଆ ବାହାରକୁ ଯିବାଟା ବହୁତ କଷ୍ଟ। ତାପରେ ବି ସବୁ କିଛିକୁ ନଜର ଅନ୍ଦାଜ କରି ମୋତେ ଯିବାକୁ ପଡ଼େ। ଯଦି ମୋର ଇଚ୍ଛା ଶକ୍ତି ସେତେ ଅଧିକା ଥିଲା ଯେ ମୋତେ କିଛି ଦେଖାଯାଉନଥିଲା, ମୋତେ ଖାଲି ଡ୍ୟାନ୍ସ ହିଁ ଦେଖାଯାଉଥିଲା। ସେଥିପାଇଁ ସେଇ ପଥରେ ମୁଁ ଆଗେଇ ଚାଲିଲି। ଆଉ କିଛି ଜିନିଷ ମୁଁ ଦେଖେନି, ଶୁଣେନି, ଯାହା କଷ୍ଟ ହଉ ସବୁ ସହିନିଏ।
ଏଇ ନୃତ୍ୟ ଭିତରେ ଆପଣ ଶିକ୍ଷା ଲାଭ କରିବାଟା ବହୁତ କଷ୍ଟ ହେଇଥିବ, କେମିତି କ'ଣ ଶିକ୍ଷା ଲାଭ କଲେ?
କାରଣ ନୃତ୍ୟ ପାଇଁ ମୋର ସବୁ ସମୟ ଯାଏ, ପାଠ ନାଁକୁ ମାତ୍ର ପଢ଼େ। ଖାଲି ଗୋଟେ ମୋତେ ଗ୍ରାଜୁଏଟ୍ ହେବାର ଥିଲା, ପାଠ ବିଲକୁଲ ମୁଁ ପଢ଼େନି, ଡ୍ୟାନ୍ସ ଉପରେ ମୋର ସବୁବେଳେ ଧ୍ୟାନ ଥାଏ।
ଆପଣ ଏ ଯେଉଁ ପାୟଲ ଅନୁଷ୍ଠାନ ଗଢ଼ିଛନ୍ତି, ସେ ପାୟଲ ଅନୁଷ୍ଠାନ ଗଢ଼ିବାରେ ବହୁତ ବାଧାବିଘ୍ନ ଆସିଥିବ, ତାକୁ କେମିତି ସଫଳତା ସହିତ ଆପଣ ଆଜି ଏତେ ବାଟ ଅଗ୍ରସର ହେଇପାରିଲେ?
ସବୁ କ୍ଷେତ୍ରରେ ଯେତେବେଳେ ପାୟଲ ଅନୁଷ୍ଠାନ ହେଲା, ସେତେବେଳେ ତ ମୋର ମ୍ୟାରେଜ୍ ହେଇନଥିଲା। ସେତେବେଳେ ମୋ ବାପା ମାଆଙ୍କର ସପୋର୍ଟରୁ ସେଇଟା ମୁଁ କରିପାରିଲି। ଯେତେ ବାଧାବିଘ୍ନ ଆସୁ ସେମାନେ ମୋ ସାମ୍ନାରେ ଠିଆ ହୁଅନ୍ତି। ଆଉ ବାହାଘର ପରେ ମୋ ସ୍ୱାମୀ ବି ମୋତେ ବହୁତ ସପୋର୍ଟ କଲେ, ମୋ ଅନୁଷ୍ଠାନ ଆଗେଇ ନେବା ପାଇଁ ବହୁତ କ୍ଷେତ୍ରରେ ମୋତେ ସାହାଯ୍ୟ କରିଛନ୍ତି, ଯାହାଦ୍ୱାରା କି ମୁଁ ଆଜି ଏଠି ପହଞ୍ଚି ପାରିଛି। 200ରୁ ଅଧିକା ପିଲା ଏଠିକି ଆସୁଛନ୍ତି, ସେତିକି ଭଲ ପାଇବା ଲୋକଙ୍କର ମୋ ପ୍ରତି ଅଛି କି ଭଲ ଶିକ୍ଷାଦାନ ଏଠୁ ପାଉଛନ୍ତି, ସେଥିପାଇଁ ସେମାନେ ସବୁ ଆସୁଛନ୍ତି। ଆଉ ସମସ୍ତଙ୍କର ସପୋର୍ଟ ମୋତେ ମିଳିଛି, ଏକୁଟିଆ ମୁଁ ଇଏ ନୁହେଁ, ମୋ ଘର ପରିବାର, ମୋ ସ୍ୱାମୀ ସମସ୍ତେ ମୋତେ ସପୋର୍ଟ କରନ୍ତି ବୋଲି ମୁଁ ଏତେ ପର୍ଯ୍ୟନ୍ତ ପହଞ୍ଚି ପାରିଛି।
ଯାଇ ନୃତ୍ୟ ପରିବେଷଣ କରିଛନ୍ତି?
ମୁଁ ଏମିତି କିଛି ରାଜ୍ୟ ବାକି ନାହିଁ ଯେଉଁଠିକି ମୁଁ ନୃତ୍ୟ ପରିବେଷଣ କରିନି। ସବୁଆଡ଼େ ଯାଇଛି, ଇଣ୍ଡିଆର ସବୁ ଜାଗାରେ ମୁଁ ଯାଇଛି, ଆଉ ମୋ ପିଲାମାନେ ବି ଯାଇଛନ୍ତି। ଆଉ ସେଠି ବହୁତ ପ୍ରଶଂସାର ପାତ୍ର ହେଇପାରିଛନ୍ତି, ବହୁତ ପ୍ରାଇଜ୍ ପାଇଛନ୍ତି। ଆଉ ପ୍ରାୟତଃ ପାୟଲ ଅନୁଷ୍ଠାନକୁ ଗୋଟେ ଟାଇପ୍ର ଲୋକ ସମସ୍ତେ ଜାଣିଛନ୍ତି ମୋ ପିଲାମାନେ ଭଲ ଡ୍ୟାନ୍ସ କରନ୍ତି ବୋଲି।
ଏମିତି କେଉଁ ରାଜ୍ୟ ଯାଇଥିଲେ, ମାନେ ତାର ସ୍ମରଣୀୟ ଦିନଟା ଆପଣ ସବୁବେଳେ ମନେ ରଖିବେ?
ସିମଲା।
କ'ଣ ଘଟିଥିଲା ସେଠି?
ଯାଇଥିଲି ସେଠି, ମୋ ପିଲାମାନେ ବହୁତ ଏନ୍ଜୟ କରିଥିଲେ। ଆଉ ସେଠି ଓଡ଼ିଶୀ ନାଚରେ ମୋ ପିଲାମାନେ ଯେତେବେଳେ ପୁରା ଅଲ୍ ଇଣ୍ଡିଆରେ ଯେତିକି ପିଲା ଡ୍ୟାନ୍ସ କରୁଥିଲେ ତା ଭିତରେ ଫାଷ୍ଟ ଆସେ ହେଲେ, ସେ ଗୋଟେ ନୂଆ ଜାଗାକୁ ଯିବା, ଏତେ ସୁନ୍ଦର ସୁନ୍ଦର ଜାଗା ଦେଖିବା, ବହୁତ ବହୁତ ବହୁତ। ସେଇ ପରଠୁ କ'ଣ ହେଇଛି ନା ପିଲାମାନଙ୍କର ବହୁତ ଆଗ୍ରହ ବି ବଢ଼ିଯାଇଛି, ଗୋଟେ ଇମ୍ପ୍ରେସନ୍ ବି ଅନୁଷ୍ଠାନ ବଢ଼ିଗଲା, ଆମ ପିଲାମାନେ ବହୁତ ଭଲ ଡ୍ୟାନ୍ସ କରନ୍ତି ବୋଲି।
ଯେଉଁ କରୁଥିବେ ଅନ୍ୟ ରାଜ୍ୟ ଯାଇକି, ଯେକୌଣସି ଜାଗା ଯାଇକି କିଛି ଅସୁବିଧାର ସମ୍ମୁଖୀନ ହେଇଥିବେ ନିଶ୍ଚିନ୍ତ।
ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଇଛି, ବହୁତ କିଛି।
କାରଣ ଆମେ ଜାଣିଛୁ ଅନୁଷ୍ଠାନରେ କେବଳ ମାନେ ଝିଅମାନେ ବେଶୀ, ତାଙ୍କୁ ନେଇ ପ୍ରୋଗ୍ରାମ କରିବାଟା ଆପଣ ବହୁତ ଅସୁବିଧା ସମ୍ମୁଖୀନ ହେଇଥିବେ।
ବହୁତ ଅସୁବିଧା ସମ୍ମୁଖୀନ ହୁଏ, କିନ୍ତୁ ମୋ ପିଲାମାନଙ୍କୁ ଏମିତି ଶିକ୍ଷା ଦେଇଥାଏ କି ଯେତେବେଳେ ଅସୁବିଧା ଆସେ, ସମସ୍ତେ ଏକାଠି ହେଇକିନା ଗୋଟେ ସ୍ୱର ସେମାନଙ୍କର, ତ ସେମାନେ ଫାଇଟ୍ କରନ୍ତି, କେବେ ହେଲେ ପଛଘୁଞ୍ଚା ଦିଅନ୍ତିନି। ଏମିତି ଗୋଟେ ମୋର ଅନୁଭୂତି ଅଛି। ଆମେ ବିହାର ବାଟ ଦେଇ ଆସୁଥିଲୁ, ଗୋଟେ ଗୁଣ୍ଡା ବଦମାସି କରିବା ପାଇଁ। ମୋ ପିଲାମାନେ ତାକୁ ସମସ୍ତେ ମିଶି, ଆମେ ସେଦିନ ଯାଇଥିଲୁ ବୋଧେ 26 ଜଣ ଖଣ୍ଡେ, ଯେମିତି ବଦମାସି ଦେଖିଲେ 26 ଜଣ ମିଶି ତାକୁ କୁଟିଦେଲେ ଏକାଥରେ। ଜଷ୍ଟ ପାୱାର ବେଶୀ, ସ୍ପିରିଟ୍ ପାୱାରଟା ବଢ଼ିଯାଏ ଗ୍ରୁପ୍ର।
ଆପଣ ଗ୍ରୁପରେ ଟିମ୍ଟାକୁ ମାନେ ଇଏ କରି ରଖିଛନ୍ତି ସମସ୍ତେ ମାନେ।
ହୁଁ ହୁଁ ହୁଁ
ଆଉ ଆପଣ ଯେତେବେଳେ ଯାଉଥିବେ ଧର ଦୂରକୁ ଟ୍ରେନରେ, କିଛି ଅସୁବିଧା ସମ୍ମୁଖୀନ ହେଇଥିବେ?
ଅସୁବିଧା, ଏଇ ଅସୁବିଧା ପା, ଟ୍ରେନରେ ଭେରାଇଟି ପ୍ରକାର ଲୋକ ଆସନ୍ତି। ଦେଖନ୍ତି ଭଲ ଭଲ ଝିଅ ସୁନ୍ଦର ସୁନ୍ଦର ଅଛନ୍ତି, ସେ ଭାବନ୍ତି ଆଙ୍କର ଯେମିତି କେହି ଫ୍ୟାମିଲି ନାହାନ୍ତି, କେହି ନାହାନ୍ତି, ତ ଆମେ ହଇରାଣ କରିବୁ। ସେ ଜାଣିନଥାନ୍ତି କି ସେ ଗୋଟେ ଗ୍ରୁପ୍ ହେଇକି ଥାଆନ୍ତି, ଜଣଙ୍କ ପଛରେ ଲାଗିଲା ବେଳକୁ ତା ପଛରେ 20 ଜଣ।
ଆମେ ଜାଣିଛୁ ଦିଦି ରାଗନ୍ତି ଡ୍ୟାନ୍ସ ଶିଖେଇଲା ବେଳେ।
ନ ରାଗିଲେ କେମିତି? ପାଠ ପଢ଼ିଲା ବେଳେ ଟିଚର ରାଗନ୍ତିନି? ପାଠ ପିଲା କ'ଣ ମୋତେ ଡରନ୍ତି?
ପିଲା ଡରନ୍ତି ଆପଣଙ୍କୁ?
ବହୁତ ଆଦର କରନ୍ତି ପିଲା, ମୋତେ ଡରନ୍ତିନି। ମୁଁ ବାଡ଼ାଏନି ପିଲାଙ୍କୁ, କିନ୍ତୁ ଭୁଲ ହେଲେ ତ ରାଗିବାଟା ସ୍ୱାଭାବିକ କଥା। ନ ରାଗିଲେ କେମିତି ହେବ? ପିଲା ଶିଖିବେ କେମିତି ଡର ନ ରହିଲେ?
ଆପଣ ତ ନୃତ୍ୟ ଭଲ କରୁଥିଲେ, ଚାହିଁଥିଲେ ସିନେମା ଲାଇନ୍ କି ଅଲଗା ଲାଇନ୍ ପାଦ ଦେଇ ପାରିଥାନ୍ତେ, ଦେଲେନି କାହିଁକି?
ସିନେମା ଲାଇନରେ ମୋ ଘର ଟିକେ ଓଡ଼ିଶୀ ନାଚିବା ପାଇଁ ମୋ ବାପା ମା' ପରମିସନ୍ ଦେଇଥିଲେ, କିନ୍ତୁ ସିନେମା ପାଇଁ ବହୁତ ଅଫର୍ ଆସିଥିଲେ ବି ମୋ ବାପା ମା' ମନା କରିଦେଇଥିଲେ। ସେ ଲାଇନ୍ ଠିକ୍ ନୁହେଁ ବୋଲି କହିକି ମନା କରିଦେଇଥିଲେ। ହଁ, ସେଥିପାଇଁ ମୁଁ ଆଗ୍ରହ କଲିନି ଯିବା ପାଇଁ। ତାପରେ ବାହା ହେଇସାରିଲା ପରେ ମୋ ସ୍ୱାମୀ ବି ମନା କଲେ, ନାଇଁ, ଭିତରେ ସୀମିତ ରୁହ, କୌଣସି ଫିଲ୍ମ ଲାଇନରେ ଆମର ନାଁ କରିବାର ଦରକାର ନାହିଁ। ଆମ ଓଡ଼ିଶାର ସଂସ୍କୃତି ଓଡ଼ିଶୀ, ତାକୁ ଯଦି ତୁମେ ପ୍ରଚାର ପ୍ରସାର କରି ଆଗକୁ ନେଇପାରୁଛ, ସେଇଟା ହେଉଛି ବହୁତ ବଡ଼ କଥା। ସେଥିପାଇଁ ଆମର ଫିଲ୍ମ ଲାଇନରେ ଯିବା ଦରକାର ନାହିଁ।
ଆମେ ଗୋଟେ ଆପଣ ବଡ଼ ମହୋତ୍ସବ କରୁଥିଲେ, ଜାଣି ପଞ୍ଚମୁଖୀ ମହୋତ୍ସବ ନାଁରେ ଥିଲା, ବହୁତ ଜାତୀୟ ଆନ୍ତର୍ଜାତୀୟ ନୃତ୍ୟଶିଳ୍ପୀ ଆସି ନୃତ୍ୟ କରୁଥିଲେ। ସେ ପୁଣି ଆଗକୁ ଚାଲିବ ନା?
ନିଶ୍ଚୟ ଚାଲିବ, କରୋନା ପରେ ପୁଣି ହେବ।
ନୃତ୍ୟରେ ପାଦ ଦେଉଛନ୍ତି ସେମାନଙ୍କୁ କ'ଣ?
ତାଙ୍କୁ କହିବି, ମୁଁ ନିଶ୍ଚୟ କହିବି, ଓଡ଼ିଶୀ ଡ୍ୟାନ୍ସ ତ ଆମ ସଂସ୍କୃତି ଉପରେ ଆଧାରିତ। ହଁ, ତାକୁ ନିହାତି ସବୁ ଘରୁ ଝିଅମାନେ ଶିଖିବା କଥା, ଆମ କଳାର ପ୍ରଚାର ପ୍ରସାର ହେବ। ନୁହେଁ କି ଆଧୁନିକ ନୃତ୍ୟ ଏସବୁ ଶିଖିକିନା ଆଜି ଛୋଟ ପିଲାମାନେ ଅଛନ୍ତି, ଠିକ୍ ଅଛି, ଆଧୁନିକ ନୃତ୍ୟ ଦେଖିବାକୁ ଭଲ ଲାଗୁଛି, ବଡ଼ ହେଲେ ଭଲ ଲାଗିବନି କି? ଗୋଟେ ବୟସ, ପର୍ଯ୍ୟାପ୍ତ ବୟସ ପର୍ଯ୍ୟନ୍ତ ନାଚିପାରିବେ। ତ ମୋ ମତରେ ଓଡ଼ିଶୀ ଶିଖିବାଟା ଭଲ। ଆମ ସଂସ୍କୃତି ମଡ଼ର୍ଣ୍ଣ ନୁହେଁ, ଆମ ସଂସ୍କୃତି ଓଡ଼ିଶୀ, ତ ଶିଖିଲେ ତାର ବି ବହୁତ ଫ୍ୟୁଚର୍ ଅଛି ଓଡ଼ିଶୀର, ବହୁତ ଆଗକୁ ଯାଇପାରିବେ ପିଲାମାନେ।
ଓଡ଼ିଶୀ ନୃତ୍ୟକୁ ପାଶ୍ଚାତ୍ୟ ଦେଶର ନୃତ୍ୟାଙ୍ଗନା ମାନେ ବି ଗ୍ରହଣ କଲେଣି। ଆପଣଙ୍କୁ କ'ଣ ଲାଗେ ସେତେବେଳେ? ଆପଣ ଗୋଟେ ମାନେ ଗର୍ବ ଫିଲ୍ କରୁଥିବ ଯେ ଆମ ନୃତ୍ୟକୁ ବି ବିଦେଶୀ ଲୋକମାନେ ଗ୍ରହଣ କରି ଆଜି ଆଦୃତ ଲାଭ କରିପାରୁଛନ୍ତି।
ସେତିକି ଅଛି ଆମ ଓଡ଼ିଶୀ, ଆମ ଜଗନ୍ନାଥ ସଂସ୍କୃତି ଆମ ଦେଶର। ଓଡ଼ିଶୀ ନୃତ୍ୟରେ ଗୋଟେ ଭଗବାନଙ୍କ, ଆମର ସବୁବେଳେ ଭଗବାନଙ୍କର ରୂପ ବର୍ଣ୍ଣନା, ତାଙ୍କ ଗୁଣ ବର୍ଣ୍ଣନା ଉପରେ ଆଧାରିତ ନୃତ୍ୟ ଗୁଡ଼ିଏ, ଜଗନ୍ନାଥଙ୍କର ହଉ, କୃଷ୍ଣଙ୍କର ହଉ, ବା ଲକ୍ଷ୍ମୀଙ୍କର ହଉ, ବା ଆମ ସଂସ୍କୃତି ଉପରେ ସେ ନାଚ ଏତେ ଏତେ ଆଟ୍ରାକ୍ଟିଭ୍ ବା ଏତେ ପାୱାରଫୁଲ୍ ସେ ଡ୍ୟାନ୍ସ, ଲୋକ ଆଟ୍ରାକ୍ଟିଭ୍ ହେଇକିନା ଆସନ୍ତି, ଟାଣି ହେଇ ଆସନ୍ତି ଡ୍ୟାନ୍ସ ପ୍ରତି। ଅଲଗା ଦେଶର ଲୋକମାନେ ବି ତାକୁ ଧୀରେ ଧୀରେ ଗ୍ରହଣ କଲେଣି, ତାଙ୍କୁ ବି ଖୁସି ଲାଗୁଛି ଆମେ ଆମ ସଂସ୍କୃତି ଉପରେ ଆଧାରିତ, ମାନେ ଓଡ଼ିଶାର ସଂସ୍କୃତି ଉପରେ ଆଧାରିତ ନୃତ୍ୟକୁ ଆମେ ଗ୍ରହଣ କରି ନାଚିପାରୁଛୁ ବାହାର ଦେଶର ଲୋକ ହେଇକିନା।
ଏବେ ମଡ଼ର୍ଣ୍ଣ ଯେଉଁ ନୃତ୍ୟ ହେଉଛି, ଆପଣଙ୍କୁ ବେଳେବେଳେ ଲାଗେନି ଯେ ମୁଁ ଓଡ଼ିଶୀ ନୃତ୍ୟ କାହିଁ କଲି, ମଡ଼ର୍ଣ୍ଣ ନୃତ୍ୟ କରିଥିଲେ ଆଜି କେତେ ମାନେ ପାରିଶ୍ରମିକ ଅଧିକା ମିଳନ୍ତା କି ଇଏ ମିଳନ୍ତା, ସେଇଟା ଆପଣ କେବେ ଭାବିନାହାନ୍ତି?
ନା, ମଡ଼ର୍ଣ୍ଣ କେବେ ବି ମୁଁ ଚାହିଁନି ମଡ଼ର୍ଣ୍ଣ। ହଁ, ମୋ ଓଡ଼ିଶା ଦେଶ ସୁନ୍ଦର, ମୋ ଭାଷା ସୁନ୍ଦର, ମୋ ଜଗନ୍ନାଥ ସୁନ୍ଦର, ମୋ ପୁରୀ ସୁନ୍ଦର। ମୁଁ ମୋ ସଂସ୍କୃତିକୁ ବହୁତ ଭଲ ପାଏ। ମୁଁ କେବେ ବି ମଡ଼ର୍ଣ୍ଣ ଡ୍ୟାନ୍ସକୁ ଭଲ ପାଇନି ଆରମ୍ଭରୁ ଆଜି ପର୍ଯ୍ୟନ୍ତ, କେବେ ପସ୍ତେଇନି। ପଇସା ଲୋଭୀ ମୁଁ ନୁହେଁ। ମୋତେ କିଛି ଅଧିକା ମିଳିବ ମଡ଼ର୍ଣ୍ଣରେ, ନାହିଁ, ସେଇଟା ମୁଁ କେବେ ବି ଚାହେଁନି। ଯେତିକି ମିଳୁ, ମୋ ସଂସ୍କୃତିକୁ ମୁଁ ବହୁତ ଭଲ ପାଏ। ତାକୁ ପ୍ରଚାର ପ୍ରସାର କରିବି କେମିତି ବାହାରେ ନେଇକିନା ମୋ ଓଡ଼ିଶୀ ନୃତ୍ୟକୁ ସର୍ବ ଉଚ୍ଚ ସ୍ଥାନରେ ଦେଖିବା ପାଇଁ ମୋର ଭାରି ଆଶା। ମଡ଼ର୍ଣ୍ଣ ନାଚ ପ୍ରତି ମୋର କୌଣସି ଆଗ୍ରହ ନଥିଲା କି ଆଗ୍ରହ ରହିବ ବି ନାହିଁ।
ବିଦେଶ ଯିବା ପାଇଁ କେବେ ଅଫର୍ ଆଇଛି?
ବହୁତ ଥର ଅଫର୍ ଆସିଛି, ମୁଁ କିନ୍ତୁ 2-3 ଥର ଅଫର୍ ହରେଇଛି। ମୋର ଛୋଟ ଝିଅଟା ଯେତେବେଳେ ହେଇଥିଲା, 6 ମାସର ଆସିଥିଲା, ମୁଁ ଯାଇପାରିଲିନି।
ତାପରେ ଆଉ ଟିକେ ମୋ ଝିଅ ବଡ଼ ହେଲା ବେଳକୁ ପୁଣି ଆଉ ଥରେ ଅଫର୍ ଆସିଥିଲା। ଘରେ ମନା କଲେ, ପଇସାରୁ ଆମକୁ କ'ଣ ମିଳିବ, ପିଲାଙ୍କୁ ବଡ଼ କର, ଏଇଠି ଶିଖାଅ। ଆଉ ଏବେ ବି ଯିବାର ଥିଲା, କରୋନା ପାଇଁ ଆମେ ଅଟକିଗଲୁ, ଯାଇପାରିଲୁନି।
ଏବେ ଯଦି ଅଫର୍ ଆସେ ଆପଣ ଯିବେ?
ନିଶ୍ଚୟ, ଯଦି ଦେଶ ପରିସ୍ଥିତି ପରିବେଶ ଠିକ୍ ଥିବ ନିଶ୍ଚୟ ଯିବି। କାରଣ ଛୁଆମାନଙ୍କୁ ନେଇ ଗଲେ ମୋତେ ତାଙ୍କ ବାପା ମା' ଛୁଆ ସମସ୍ତଙ୍କ ଚିନ୍ତା ରୁହେ। ଏ ରୋଗରୁ ଆମେ କରୋନା ଭଳିଆ ମହାମାରୀରୁ ବଞ୍ଚିବା ପାଇଁ ଆମେ ବଞ୍ଚି ବଞ୍ଚି ଚାଲିଛେ ଚାଲିଛେ। ଯଦି ଏ ରୋଗ ସମ୍ପୂର୍ଣ୍ଣ ରୂପରେ ଧ୍ୱଂସ ହେଇଗଲା, ତାହେଲେ ମୁଁ ନିଶ୍ଚୟ ବିଦେଶକୁ ଯିବି ମୋ ପିଲାମାନଙ୍କୁ ନେଇକି।
ହେଲା, ଆପଣଙ୍କର ଏ ନୃତ୍ୟ ଶିଖେଇବାରେ ବହୁତ ଅସୁବିଧା ହେଇଥିବ।
ବହୁତ ଅସୁବିଧା ହେଲା, କ୍ଲାସ୍ ବନ୍ଦ ହେଇଗଲା, ପିଲାମାନେ ଆସିପାରିଲେନି, ବହୁତ ଅସୁବିଧା ଭୋଗ କରିବାକୁ ପଡ଼ିଲା। ଅନୁଷ୍ଠାନ କରିବା ପାଇଁ ହେଲେ ଆମର ଦୁଇ ପଇସା ଦରକାର, କିନ୍ତୁ ସବୁ ବନ୍ଦ ବାନ୍ଦ ହେଇଗଲା। ସମସ୍ତେ ଅସୁବିଧା ଭୋଗ କରିଛନ୍ତି, ତା ଭିତରେ ମୁଁ ବି ଅଛି।
ଆପଣ ମେସେଜ କ'ଣ ଦେବେ ଲୋକମାନଙ୍କୁ?
ଲୋକମାନଙ୍କୁ ଏହା କହିବି, ବହୁତ ଲୋକ ଅଛନ୍ତି ଅତି ନିଜର ଲୋକ, ସେ ଚାଲି ଯାଇଛନ୍ତି। କାହା ଘରେ ଏମିତି ନାହାନ୍ତି କି ଲୋକ ଯାଇନାହାନ୍ତି କରୋନାରେ। ସଚେତନ ରୁହନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ, କାହା ସହିତ ହାତ ମିଳାନ୍ତୁନି, ସମସ୍ତେ ସୁସ୍ଥ ରୁହନ୍ତୁ, ତାହେଲେ ମୋ ଦେଶ ଦୁନିଆ ସୁନ୍ଦର ରହିବ, ନହେଲେ ଅଯଥାରେ ଧ୍ୱଂସ ହେଇଯିବ।